ଲକଡାଉନ ପରେ ପ୍ରଥମ ଥର ବସିଲା ଜିଏସଟି କାଉନସିଲ ବୈଠକ। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ନିର୍ମଳା ସୀତାରମଣଙ୍କ ଆଲୋଚନା। ଜିଏସଟି କୋହଳ ନେଇ ଦାବି ରଖିଲା ରାଜ୍ୟ।
ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା, ଦୁଇ ମୃତ, ଅନ୍ୟ 13 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମାଛ ଧରି ଫେରୁଥିବା ବେଳେ ବର୍ଷା ସହ ଜୋରରେ ପବନ ବହିବାରୁ ଦୁର୍ଘଟଣା। ଲକଡାଉନରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଉ। ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ।
ଅନଲାଇନରେ ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହେବ ବିପିୟୁଟି ପରୀକ୍ଷା। ସ୍ଥିତି ସୁଧୁରିବା ପରେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଇଞ୍ଜିନିୟରିଂର ଅଷ୍ଟମ ସେମିଷ୍ଟର ଏକ୍ଜାମ ହେବନି ବାତିଲ, ସୂଚନା ଦେଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ଏବଂ ରଜ ପାଇଁ ଆଜି କର୍ଫ୍ୟୁ କୋହଳ। ରାତି 10ଟାରୁ ଖୋଲା ରହିବ ବଜାର। ରାଜଧାନୀ ସମେତ ବିଭିନ୍ନ ମାର୍କେଟରେ ଗହଳି। ଗଞ୍ଜାମରେ ରଜ ମହୋତ୍ସବ ପାଳନ ନେଇ 11ରୁ 16 ଯାଏ କଟକଣା। ସକାଳ 7ରୁ ସନ୍ଧ୍ୟା 7 ଯାଏ ନିର୍ଦ୍ଦିଷ୍ଟ ଦୋକାନ ଖୋଲିବ।